ଯାଇଥିଲି ଟିକେ ଜୁମ୍ପୁରା କାମରେ, କିନ୍ତୁ ରାସ୍ତାରେ କିଛି ଗାଡ଼ି ନାହିଁ, କାହିଁକିନା ଯେଉଁ ଡ୍ରାଇଭର ମାନେ ତାଙ୍କ ଷ୍ଟ୍ରାଇକ୍ ଚାଲିଛି। ତ ମୁଁ ବାଇକ୍ରେ ପଳେଇଥିଲି, ଯେଉଁ ସାମାନ ପାଇଁ ଯାଇଥିଲି, କିନ୍ତୁ ଯାଇକି ପଳେଇ ଆସିଲି। ବର୍ତ୍ତମାନ ମୁଁ ଗାଧୋଇ ଯାଉଛି, କିନ୍ତୁ ମୁଁ ତ ଗାଧୋଇ ନାହିଁ, କିନ୍ତୁ ଆମର ଘରେ ଦେଖ ଖାଇବା ତାଙ୍କର ଆରମ୍ଭ ହୋଇଗଲାଣି। ଦେଖିପାରୁଥିବେ ପଖାଳ ସାଙ୍ଗରେ କଲରା ଆଉ ଆଳୁ ଭଜା। ତ ମୁଁ ବର୍ତ୍ତମାନ ଗାଧୋଇ ଯିବି, ଗାଧୋଇ ସାରିକି ଆସିଲା ପରେ ଯାଇକିରି ଆଳୁ ଆଉ କଲରାର ଆନନ୍ଦ ନେବା। ଆପଣମାନେ ବି ନେଉଥିବେ, କାହିଁକିନା ପିତା ବେଶୀ ଲାଗେ କଲରାରେ, ଆଳୁରେ ବେଶୀ ମିଠା ଲାଗେ। ବର୍ତ୍ତମାନ ବାହାରିଲି, କାହିଁକିନା ଇଏ ଦେଖୁଛ ସାବୁନ ବହୁତ କିଛି ଅଛି ଏଇଟାରେ। ତ ଏଇଟା ଧରିକି ଯାଉଛି ବର୍ତ୍ତମାନ ନଦୀରେ ଗାଧୋଇବା ପାଇଁ। ସମସ୍ତେ ତ ଆଜିକାଲି ବୋରିଂ ପାଣିରେ ଘରେ ଘରେ ଗାଧୋଉଛୁ, କିନ୍ତୁ ନଦୀରେ ଯେଉଁ ଭଳିଆ ଗାଧୋଇବାର ମଜା, ପୋଖରୀ ପାଣିରେ ପହଁରି ପହଁରି ଗାଧୋଇବା, ସେଇଟା ବହୁତ ଅଲଗା ପ୍ରକାର ହେଇଥାଏ। ଆମର ଗାଁ ଗହଳିରେ ସବୁ ଦେଖାଯାଏ ଏଇ ପରିକା। ତ ଆସନ୍ତୁ ଚାଲିବା ଗାଧୋଇବା ପାଇଁ, ଆସନ୍ତୁ ନଦୀ ସାଇଡ଼୍ରେ। ବର୍ତ୍ତମାନ ଗାମୁଛା ଫୁଞ୍ଚି ନେବା। ଇଏ ମୋର ଗାମୁଛା ହେଇଗଲା। ତାପରେ ଇଏ ହେଲା ପ୍ୟାଣ୍ଟ, ସାର୍ଟ। ବର୍ତ୍ତମାନ ବାହାରିଲି। ସାମ୍ପୁ है କି ନାହିଁ? ସାମ୍ପୁ ପଖାଳ ସାଙ୍ଗରେ କ'ଣ?
ଆଳୁ।
ତାପରେ?
ତାପରେ ହଉଛି କଲରା।
ତାପରେ ଲୁଣ।
ଲୁଣ। ଗାଧୋଇ ସାରିକି ମୁଁ ଦୋକାନରେ ବି
ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ବାହାରିଛି, କାହିଁକିନା 2ଟା, ହଁ 3ଟା ବାଜିଲାନି। ପ୍ୟାଣ୍ଟ ସାର୍ଟ ହାତରେ, ଗାମୁଛା ସବୁ ଧରିଛି, ଏପଟେ ସାବୁନ ସରଫ। ଦେଖିବା ଘର ପାଖରୁ ପାଖାପାଖି 1 କିଲୋମିଟର ହେବାର ଆମର ନଦୀ। ଦେଖୁଛୁ ଆମ ସେପଟେ ହେଉଛି ଘର। ଘର ବାଡ଼ିରେ ଆମେ ଧଣିଆ ପକେଇଛୁ ଦେଖୁଛୁ, କିନ୍ତୁ ବର୍ତ୍ତମାନ ବିକ୍ରି ପାଇଁ ଉପଯୋଗୀ ହେଇପାରି ନାହିଁ। ଆଉ ପାଖାପାଖି 10 ଦିନ ଲାଗିବ। ତ ପାଣି କାଲି ଆଡ଼େ ଦେବା, ବହୁତ ଶୁଖିଗଲାନି। ଦେଖିପାରୁଥିବେ ଧଣିଆ। ଇଏ ହେଉଛି ପଣସ, ଦେଖିପାରୁଥିବେ କେତେ ଥଳେ ପଳେଇଛି। ନଦୀରେ ଯେଉଁ ଭଳିଆ ଗାଧେଇବା ସମସ୍ତଙ୍କୁ ବହୁତ ମଜା ଲାଗେ, କାହିଁକିନା ପହଁରି ପହଁରି ଗାଧେଇବା ବହୁତ ଖୁସି ଲାଗେ। ଯଦି ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ ଲାଇକ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବାକୁ କାହିଁ ଭୁଲନ୍ତୁ ନାହିଁ। କାହିଁକିନା ଯଦି ସବସ୍କ୍ରାଇବ୍ କରିଦେବେ, ମୁଁ ନୂଆ ନୂଆ ଆପଣମାନଙ୍କୁ ଭିଡ଼ିଓ ପଠେଇବି। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ନଦୀରେ, ଆସନ୍ତୁ ଦେଖିବା। ଏଇ ଚୁନି ମିନି I ଗାଧୋଇବା I, ଏଠି I. ଇଏ ଦେଖିଏ ଆମର ନଦୀ, ଏଠି ଦେଖିବା ପାଣି ବହୁତ ଅଳ୍ପ ଅଛି, ଏଠି ଗାଧେଇବା। ଆୟ ଏଠିକି I, ଏଠିକି I, ତୁ ଦେଖା ଯାଇତେ ନା, ଏଠିକି I. ବର୍ତ୍ତମାନ ଦେଖିପାରୁଥିବେ ମୁଁ ନଦୀରେ ବର୍ତ୍ତମାନ ପହଞ୍ଚିଯାଇଛି। ଟିକେ ପାଣି ବହୁତ, ଏଠି ଲୋକ କେହି ନାହାନ୍ତି ଆଜି, ଦେଖିପାରୁଥିବେ। ବର୍ତ୍ତମାନ ଗାଧେଇବା ଆରମ୍ଭ ହେଇଯିବ। କୋଉ ଉପରେ ପୁରା ବହୁତ ସଫା ପାଣି ଦେଖାଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖୁଥିବେ ପଖାଳ ଆସିଯାଇଛି। ଇଏ ହେଉଛି କଲରା, ଇଏ ପଖାଳ ଭାତ ଦେଖିଥିବେ, ଇଏ ହେଉଛି ତା ସହିତ ଲୁଣ। ବର୍ତ୍ତମାନ ଯାଉଛି ମୁଁ ଦୋକାନ, କାହିଁକିନା ଦେଖନ୍ତୁ ଚାବି ଧରିଛି ପାଖରେ, କାହିଁକିନା ଏଇ ପରିକା କାହିଁ ବେଲ୍ଟ ଲଗେଇଛୁ। ମଝିରେ ଥରେ ଆମର ଦୋକାନ ପୁରା ହଜି ଯାଇଥିଲା, ସେଥିପାଇଁ ଏଇଭଳିଆ ଆମେ ଚାବି ଲଗେଇଛୁ, କାହିଁକିନା ଯୁଆଡ଼େ ଗଲେ ବେକରେ ଲଗେଇକି ଯାଉଛୁ। କାହିଁକିନା ସାନ ଭାଇ ଥରେ ସାମାନ ପାଇଁ ଯାଇଥିଲେ, କିନ୍ତୁ ଚାବିଟା ହଜି ଯାଇଥିଲା, ସେଥିପାଇଁ ଏଇଭଳିଆ ବେଲ୍ଟ ଲଗେଇ ଦେଇଛୁ କି ହଜିବାର ନାହିଁ କାହିଁ ନାହିଁ, ଯୁଆଡ଼େ ଗଲେ ବି ଏଇଭଳିଆ ବେକରେ ଉଡ଼େଇ ଦେଇକି ଯିବା। ଆସନ୍ତୁ ଦେଖିବା ଦୋକାନ ପହଞ୍ଚିଲେ।
ବର୍ତ୍ତମାନ ପହଞ୍ଚିଗଲା ଆମ ଦୋକାନ। କୋଉ ତାଲା ଅଛି ଦେଖନ୍ତୁ। ଇଏ ଅଛି ଆମ ଛୋଟ ଦୋକାନ, ଇଏ ଦେଖିପାରୁଥିବେ। ଆଜିର ବ୍ଲଗ୍ରେ ଏଇଠି ଶେଷ କରିବା। ପୁଣି ନୂଆ ନୂଆ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭାଇ।